ନବରଙ୍ଗପୁରରେ ଆଇପିଏଲ ବେଟିଂ, ଜଣେ ଗିରଫ, ଅନ୍ୟ ଜଣେ ଫେରାର। ଆଇପିଏଲ ବେଟିଂ ଅଭିଯୋଗରେ ପୁଲିସ ଜଣକୁ ଗିରଫ କରିଥିବା ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇମିନା ସୂଚନା ଦେଇଛନ୍ତି। କରୋନା କାଳରେ ଆଇପିଏଲକୁ ଏକ ଅର୍ଥ ଉପାର୍ଜନର ସହଜ ସୁଯୋଗ ଉପାୟ ଭାବେ କିଛି ଯୁବଗୋଷ୍ଠୀ ବେଟିଂର ମତୁଆଲା ହେଉଛନ୍ତି। ନବରଙ୍ଗପୁର ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା। ଅନଲାଇନ୍ ଆପ୍ ମାଧ୍ୟମରେ ବେଟିଂ ଚାଲିଥିବା ବେଳେ ଟାଉନ ପୋଲିସ ତରଫରୁ ଚଢ଼ାଉ କରି ନବରଙ୍ଗପୁର ସହର ଭଗବତୀ ସାହିରେ ବାଦଲ ନାୟକ ଓରଫ କିକି ଯୁବକକୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ 3,88,000 ନଗଦ ଟଙ୍କା ସହ ତିନୋଟି ସୁନା ଚେନ୍, ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ପୋଲିସ ତାକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ନବରଙ୍ଗପୁର ଏସ୍ପି ଶ୍ରୀ ମୀନା ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଟାଉନ ଥାନା ପୋଲିସ ଯେତେବେଳେ ଖବର ପାଇଲେ କି ଆମ ଟାଉନରେ ଆଇପିଏଲ ବେଟିଂ ଚାଲୁଛି, ତ ସେ ଆମର ଟିମ୍ ରେଡ୍ କରିବା ବେଳେ ଏଇ ରେଡ୍ରେ 3,88,000 cash seize କରିଛି, ଆଉ ତିନିଟା ମୋବାଇଲ ଆଉ ତିନି ଗୋଲ୍ଡ ଚେନ୍ ସିଜ୍ କରିଛି। ଆଉ ଯେ ତଦନ୍ତ ଚାଲିଛି, ଏ ଭିତରେ ଯେ ବି ଏ ଗ୍ୟାଙ୍ଗରେ ଥିବ, ଯେ ସବୁ ବେଟିଂ କରୁଛି, ତାଙ୍କୁ ଜଲ୍ଦି ଧରାଯିବ।
କେତେ ଆକ୍ୟୁଜ୍ ଅଛନ୍ତି?
ଏବେ ତ ଗୋଟେ ଆକ୍ୟୁଜ ତ ଆରେଷ୍ଟେଡ୍ ଅଛି ଆଉ ଗୋଟେ ଫରାର ଅଛି। ଆଉ ବି ଯେତେ ତଦନ୍ତରେ ଯେ ବାହାରିବ, ତାଙ୍କୁ ସବୁକୁ ଧରାଯିବ।
ସାର୍, ୟାର ଲିଙ୍କଟା କେତେ ଦୂର ଯାଇଛି ସାର୍?
ଏବେ ତଦନ୍ତ ଚାଲୁଛି, ତଦନ୍ତରେ ଯେ ବି ବାହାରିବ କରିବ।
ସାର୍, ଆଇପିଏଲ ର କୋଉ ଖେଳ ଥିଲା?
ଅନଲାଇନ୍ ବହୁତ ଆପ୍ ଥ୍ରୁରେ ସେ ବେଟିଂ ଲଗାଉଛି।
सर, कौन सा ऐप सर?
ଏବେ ତଦନ୍ତ ଚାଲୁଛି, ଦେଖୁଛି ଆମେ।
ସାର୍, ଟାଉନରେ ଆହୁରି ଅଧିକା ଜାଗାରେ ଆଇପିଏଲ ବେଟିଂ ହେଉଛି ବୋଲି ଅଭିଯୋଗ ହେଉଛି ସାର୍, ତା ଉପରେ କ'ଣ ଚଢ଼ାଉ କରାଯିବ?
ଆଉ ଆମେ ଦେଖିବ, ଯେତେବେଳେ ବି ସୂଚନା ମିଳିବ ତ ଆଉ ରେଡ୍ କରିବ। Thank you.
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।